ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ପୁରାଣ କଥା ମାଧ୍ୟମରେ ଆଜି ଆମେ ମହାବୀର ଜୟନ୍ତୀଙ୍କର ଜନ୍ମ ବିଷୟରେ ଆଲୋଚନା କରିବା। ଆଜି ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ, ଅର୍ଥାତ୍ ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ସେ ଜନ୍ମ ନେଇଥିଲେ। ସେ ବିହାର ଜିଲ୍ଲାର କୁଣ୍ଡଲ୍ୟ ଗ୍ରାମରେ ଏକ କ୍ଷତ୍ରିୟ ଜୈନ ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଥିଲେ ସିଦ୍ଧାର୍ଥ ଏବଂ ମା ଥିଲେ ତ୍ରିଶିଳା ଦେବୀ। ସେ ଜନ୍ମଗ୍ରହଣ କଲା ପରେ ତାଙ୍କର ଅଲୌକିକ ପ୍ରତିଭା ସମସ୍ତଙ୍କୁ ମୁଗ୍ଧ କରିଦେଇଥିଲା। ସେ ପିଲାବେଳରୁ ସବୁ ପଶୁ ପକ୍ଷୀ ଜନସମାଜକୁ ସ୍ନେହ ଶ୍ରଦ୍ଧା ହିଁ କରୁଥିଲେ ଏବଂ ସେ ଅହିଂସା ଆଉ ସତ୍ୟର ପ୍ରତୀକ ଥିଲେ। ତାଙ୍କର ଜୀବନଟା ସାରା ସେ କେବଳ ତପସ୍ୟା ଏବଂ ତ୍ୟାଗ ହିଁ କରିଥିଲେ। ସେ ରାଜ ପରିବାରରେ ଜନ୍ମ ହୋଇ ମଧ୍ୟ ସବୁବେଳେ ନିରାଡ଼ମ୍ବର ଜୀବନଯାପନ କରୁଥିଲେ। ସେ ପାର୍ଶ୍ୱନାଥ 23 ଜଣ ତୀର୍ଥଙ୍କର ଥିଲେ। ତାପରେ ସିଏ ଜୈନ ଧର୍ମର 24 ଜଣ ତୀର୍ଥଙ୍କର ହେଲେ। ପାର୍ଶ୍ୱନାଥଙ୍କର ମୁଖ୍ୟ ପରେ ସେ 24 ଜଣ ତୀର୍ଥଙ୍କର ହେଲେ। ସିଏ ସମାଜକୁ ବହୁତ ଭଲ ନୀତି ଶିକ୍ଷା ଏବଂ ଦିଗ୍ଦର୍ଶନ ଦେଇ ଯାଇଛନ୍ତି। ସେ ଯେତେବେଳେ 28 ବର୍ଷ ବୟସ ହେଇଥିଲେ, ସେତେବେଳେ ତାଙ୍କର ପିତାମାତା ଚାଲି ଯାଇଥିଲେ, ଦେହତ୍ୟାଗ କରିଥିଲେ। ସେହି ସମୟରେ ସମାଜରେ ଚାରିଆଡ଼େ ଅହିଂସା ବଢ଼ିଯାଇଥାଏ ଏବଂ ଚାରିଆଡ଼େ ନରବଳି, ପଶୁବଳି ଏସବୁ ଦିଆହେଉଥାଏ, ଅସତ୍ୟ ବଢ଼ିଯାଇଥାଏ। ଏସବୁ ତାଙ୍କୁ ବିବ୍ରତ କରିଥିଲା। ତେଣୁ ସେ ରାଜଧର୍ମ ଛାଡ଼ି ସନ୍ନ୍ୟାସ ଧର୍ମ ଗ୍ରହଣ କଲେ ଏବଂ ସନ୍ନ୍ୟାସ ଧର୍ମ ଗ୍ରହଣ କଲା ପରେ ସେ ଗୋଟେ ଜାଗାରେ ଯାଇ କଠୋର ତପସ୍ୟା କଲେ। ସେ 12 ବର୍ଷ କାଳ କଠୋର ତପସ୍ୟା କଲେ। କଠୋର ତପସ୍ୟା କଲା ପରେ ତାଙ୍କର ଜ୍ଞାନତ୍ୱ ଲାଭ ହେଲା ଏବଂ ସେ ଯେଉଁ ଜ୍ଞାନତ୍ୱ ଲାଭ ହେଲା ପରେ ସେ ସମାଜକୁ ପଞ୍ଚଶୀଳ ସିଦ୍ଧାନ୍ତ ଏଇ ଜ୍ଞାନ ପ୍ରଦାନ କରିଥିଲେ। ସେ ପଞ୍ଚଶୀଳ ଜ୍ଞାନ ହେଲା: ଏକରେ ସତ୍ୟ, ଦୁଇରେ ଅହିଂସା, ତିନିରେ ନିର୍ଲୋଭ, ଚାରିରେ ବ୍ରହ୍ମଚର୍ଯ୍ୟ ଏବଂ ପାଞ୍ଚରେ ଅପରିଗ୍ରହ। ସତ୍ୟ ଅର୍ଥାତ୍ ସେ କହୁଥିଲେ, ମଣିଷ ଯେକୌଣସି ପରିସ୍ଥିତିରେ ସବୁବେଳେ ସତ୍ୟ କହୁ ଏବଂ ସତ୍ୟର ଆଶ୍ରୟ ନେଉ, କାରଣ ସତ୍ୟ ହେଉଛି ସବୁଠାରୁ ଶକ୍ତିଶାଳୀ ଜିନିଷ, ଶକ୍ତିଶାଳୀ ଗୁଣ। ଦ୍ୱିତୀୟରେ ସେ କହୁଥିଲେ ଅହିଂସା। ସେ କହୁଥିଲେ, ତୁ ପ୍ରତ୍ୟେକ ମଣିଷ ନିଜକୁ ଯେପରି ଭଲ ପାଉଛି, ସମସ୍ତଙ୍କୁ ସେହିପରି ଭଲ ପାଉ। ପଶୁ ପକ୍ଷୀ, ମଣିଷ ଏବଂ ବୃକ୍ଷଲତା ସମସ୍ତଙ୍କୁ ସେ ନିଜ ଭଳି ସ୍ନେହ କରୁ। ତୃତୀୟ ହେଲା ନିର୍ଲୋଭ। ସେ କହୁଥିଲେ, ପରଧନକୁ ତୁମେ ଲୋଭ କର ନାହିଁ ଏବଂ ପରଧନ ହରଣ କର ନାହିଁ। ଚାରିରେ ହେଲା ବ୍ରହ୍ମଚର୍ଯ୍ୟ। ଏ ଯେଉଁ ବ୍ରହ୍ମଚର୍ଯ୍ୟ କଥା ସେ କହୁଥିଲେ, ଏହା ବହୁତ କଠିନ ବ୍ରତ। କିନ୍ତୁ ସେ କହୁଥିଲେ, ଏ ବ୍ରତ ଯିଏ ଧାରଣ କରିବ ସେ ମୋକ୍ଷ ପ୍ରାପ୍ତ ହେବ, ଭଗବାନଙ୍କୁ ପ୍ରାପ୍ତ ହେବ। ତାପରେ ପାଞ୍ଚରେ ହେଲା ଅପରିଗ୍ରହ। ଅପରିଗ୍ରହ ଅର୍ଥାତ୍ ସେ ସଂସାରର କୌଣସି ଜିନିଷ ପ୍ରତି ମୋହ ରଖୁନଥିଲେ ଏବଂ ମୋହ ନ ରଖିବା ପାଇଁ ସେ ପରାମର୍ଶ ଦେଉଥିଲେ। ସେଥିପାଇଁ ସିଏ ନିଜେ ବି କୌଣସି ପଦାର୍ଥକୁ ନା ଘର ଦ୍ୱାର ତାଙ୍କର ନଥିଲା, ସେ ଖଣ୍ଡିଏ ଲେଙ୍ଗୁଟି କେବଳ ପିନ୍ଧୁଥିଲେ ଏବଂ ସେ ତାଙ୍କର ଆଶ୍ରମ ବି ନଥିଲା ଏବଂ କୌଣସି ଗୃହସ୍ଥଠୁ ସିଏ କୌଣସି ଭିକ୍ଷା ବି ଦାନରେ ଆଣୁନଥିଲେ। ନିଜେ ସେ ତାଙ୍କର ଖାଦ୍ୟ ପ୍ରସ୍ତୁତ କରି ଖାଉଥିଲେ ଏବଂ ଜନସମାଜକୁ ସେ ସବୁବେଳେ କହୁଥିଲେ, ତୁମେ କୌଣସି ଯଜ୍ଞରେ କୌଣସି ବଳି, ପଶୁ ବଳି କିମ୍ବା ନରବଳି ଏସବୁ ଦିଅ ନାହିଁ, ବିନା କାରଣରେ ବୃକ୍ଷଲତାମାନଙ୍କୁ ଛେଦନ କର ନାହିଁ। ଏସବୁ ଜିନିଷ ସିଏ ଦେଉଥିଲେ। ତାଙ୍କର ଜ୍ଞାନତ୍ୱ ପ୍ରାପ୍ତ ହେଲା ପରେ ସିଏ 24 ତୀର୍ଥଙ୍କର ହେଇଯାଇଥିଲେ ଏବଂ ଜୈନ ଧର୍ମର ସିଏ ପ୍ରଚାରକ ଥିଲେ। ତାଙ୍କର ଜୈନ ଧର୍ମ ପ୍ରଚାର ପ୍ରବଚନରେ ସେ ସମୟରେ ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର ଏସବୁ ତାଙ୍କର ପ୍ରଚାର, ଜୈନ ଧର୍ମର ପ୍ରଚାରକୁ ସେମାନେ ପସନ୍ଦ କରୁଥିଲେ ଏବଂ ସେମାନେ ତାଙ୍କୁ ଆଣି ରାଜପରିବାରରେ ତାଙ୍କଠୁ ପ୍ରବଚନ ଶୁଣୁଥିଲେ ଏବଂ ସେମାନେ ନିଜେ ମଧ୍ୟ ଜୈନ ଧର୍ମାବଲମ୍ବୀ ହୋଇଯାଇ ସମାଜରେ ଜୈନ ଧର୍ମର ପ୍ରଚାର କରିଥିଲେ। ମହାବୀର ଖ୍ରୀଷ୍ଟପୂର୍ବ 599ରେ ସିଏ ଜନ୍ମଗ୍ରହଣ କରିଥିଲେ। ତାପରେ ସେ 72 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ। 72 ବର୍ଷ ବୟସରେ ସିଏ ଦେହତ୍ୟାଗ କଲେ ଏବଂ ତାଙ୍କର ଏଇ ଯେଉଁ ନୀତି, ତା ପରେ ପରେ ଅନେକ ମହାପୁରୁଷ ମଧ୍ୟ ସମାଜକୁ ସେଇ ନୀତି ଆମକୁ ଦେଇଛନ୍ତି। ଆମର ସଂସ୍କୃତି ବର୍ତ୍ତମାନ ସେଇ ନୀତିକି ପାଥେୟ କରି ଆଜି ବଞ୍ଚିପାରିଛି। ତେଣୁ ଆମେ ତାଙ୍କ ଜୟନ୍ତୀରେ ତାଙ୍କୁ ନମସ୍କାର କରିବା ଉଚିତ। ସିଏ ଆମ ସମସ୍ତଙ୍କର ନମସ୍ୟ। ରହିଲି, ନମସ୍କାର।